କଳ୍ପନା, ବହୁତ ମାନେ ଆର୍ଗୁମେଣ୍ଟସ୍ ହେଲା, ବହୁତ ଏସବୁର ଅନ୍ତ ଘଟାଇ ଆଜି ଫାଇନାଲି ଖଣ୍ଡଗିରି ମଞ୍ଚ ଚଢ଼ିବାକୁ ଯାଉଛନ୍ତି ଆପଣ। ତ ଯେଉଁ ଯେତେବେଳେ ବିବାଦ ଚାଲିଥିଲା, ସେତେବେଳେ ଯେଉଁ ଖଣ୍ଡଗିରି ମଞ୍ଚର ଚଢ଼ିବାର ଆଶଙ୍କା କେମିତି ଆପଣ ଦେଖୁଥିଲେ? ଖଣ୍ଡଗିରି ଚଢ଼ି ହେବ ନା ନାହିଁ ଏ ବର୍ଷ?
ନମସ୍କାର, ଜୟ ଜଗନ୍ନାଥ। ବାଦ ବିବାଦ ଲାଗି ରହିଥିଲା ଯେ ଆଗକୁ ଆଉ ହେବ ନାହିଁ ବୋଲି ବି କହିପାରିବାନି। ତେଣୁ ବାଦ ବିବାଦ ଗୋଟେ ପଟରେ, କର୍ମ ଗୋଟେ ପଟରେ, କର୍ମ କରି ଚାଲିବା, ବାକି ସବୁ କଥାକୁ ନ ଦେଖିବାଟା ଭଲ।
ଅନ୍ୟ ମଞ୍ଚ ସାର୍, ଅନ୍ୟ ଆପଣ ଚାରିଆଡ଼େ ଯାଉଛନ୍ତି ସବୁ ଏକା, ଖଣ୍ଡଗିରିର କିଛି ସେମିତି ଅଲଗା ଅଛି କି? ଅଲଗା ମହତ୍ଵ ଅଛି ଖଣ୍ଡଗିରି ମଞ୍ଚର ନା ସବୁ ସମାନ ସେମିତି?
ରାଜଧାନୀ ଛାତି ଉପରେ ଯାତ୍ରା କରିବା, ତାପରେ ଖଣ୍ଡଗିରି ଯାତ୍ରା ଆବାହନ କାଳରୁ ରହିଆସିଛି। ଅନେକ ଯାତ୍ରା ପାର୍ଟି ଏଠି କଳା ପରିବେଷଣ କରନ୍ତି। ଯାତ୍ରା ମହାସମର ବୋଲି କୁହାଯାଏ। ଏଇଟା ଆବାହନ କାଳରୁ ଅଛି।
ଖଣ୍ଡଗିରିର ଯେଉଁ ଯାତ୍ରା ନାନା ସମୟରେ ନାନା ପ୍ରକାର ବିବାଦରେ ବି ଘେରି ଯାଇଛି। କେତେବେଳେ ସମୟରେ ଡ୍ୟାନ୍ସ ହଉ କିମ୍ବା କେତେବେଳେ ଆଉ କୌଣସି ଆସୋସିଏସନକୁ ନେଇକି ହଉ। ତ ଏଇ ଯେଉଁ ଏବେକାର ଯେଉଁ ସମୟରେ ଚାଲିଛି ଯେଉଁ ଡ୍ୟାନ୍ସ, ସେଥିରେ ମାନେ ଆପଣଙ୍କର ମତାମତ କ'ଣ ସାର୍? ଯେଉଁ ମାନେ କହୁଛନ୍ତି କି ଅଶ୍ଳୀଳ ନୃତ୍ୟ, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ କହୁଛନ୍ତି କି ଏଇ ଆମ ପେଟ ପାଟଣାର କଥା, ଆମେ ଯଦି ନ କରିବୁ ଆମେ ଚଳିବୁ କେମିତି?
କ'ଣ ହେଇଥିବ, ମୁଁ ତ ଶୁଣୁଥିଲି ସରକାର କ'ଣ ଗାଇଡ଼ଲାଇନ୍ ଆଣିଛନ୍ତି। ତେଣୁ କ'ଣ ଗାଇଡ଼ଲାଇନ୍ ଆଣିଥିବେ, ଅବିକା ମୋ ପାଖକୁ କୋର୍ଟ ନୋଟିସ୍ ଆସିଲା, ମୁଁ ତ ପୁଣି ନୋଟିସ୍ ମାନିବାକୁ ବାଧ୍ୟ ହେଲି ନା ନାହିଁ? ସେମିତି ଯଦି ଗାଇଡ଼ଲାଇନ୍ ଆଣିଥିବେ ସରକାର, ତ ସରକାରଙ୍କ ଆଦେଶକୁ କିଏ ଅମାନ୍ୟ କରିବ? ମାନିବା ପାଇଁ ତ ବାଧ୍ୟ। ହେଇପାରେ ସେଇଟା ଭୁଲ, ହେଇପାରେ ସେଇଟା ଠିକ୍, କିନ୍ତୁ ଯେହେତୁ ଗୋଟେ ଅନୁଶାସନ ଆସିବ, ତା ଭିତରେ ବାନ୍ଧି ହେଇ ରହିବା ପାଇଁ ପଡ଼ିବ।
ସାର୍, ଆଜି ଜାନୁଆରୀ 27ରୁ ନେଇକି ଫେବୃଆରୀ 2 ପର୍ଯ୍ୟନ୍ତ ପିୟୁଷକୁ ଦେଖିବେ ଦର୍ଶକ ଖଣ୍ଡଗିରିରେ, ଫେବୃଆରୀ 2 ପର୍ଯ୍ୟନ୍ତ ବୋଧେ?
ଫେବୃଆରୀ 1।
1 ପର୍ଯ୍ୟନ୍ତ। ଆଜି ଦେଖାଯାଇଛି ପାହାନ୍ତାରୁ ଦର୍ଶକମାନେ ପୁରା ଲମ୍ବା ଲାଇନ୍ ଲଗେଇକି ଟିକେଟ୍ କରିଛନ୍ତି, ଯେଉଁଟାକି ଆଜି ଆପଣଙ୍କର ପ୍ରଥମ ଶୋ ହେବାକୁ ଯାଉଛି ତୁ ମୋ ବଜରଙ୍ଗୀ। ଏତେ ମାତ୍ରାରେ ପିୟୁଷଙ୍କ ପାଇଁ ପାଗଳ ଯେଉଁ ଦର୍ଶକମାନଙ୍କ ପାଇଁ କ'ଣ କହିବେ ସାର୍ ଆପଣ?
ଆଶା କରିବି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଜି ତ ପ୍ରଥମ ରାତ୍ରି। ଯେଉଁ ସ୍ୱପ୍ନ ନେଇକି ସମୟ ବାହାର କରି ଟିକେଟ୍ କାଟିଛନ୍ତି, ରାତିରେ ଆସିବେ ଯାତ୍ରା ଦେଖିବା ପାଇଁ, ତାଙ୍କ ସ୍ୱପ୍ନ ସତ ହଉ, ଟିକେଟ୍ର ଉଚିତ ମୂଲ୍ୟ ପାଆନ୍ତୁ ଏବଂ ସକାଳେ ଅଡ଼ିଟୋରିୟମରୁ ବାହାରିଲା ବେଳେ ଆଟଲିଷ୍ଟ ତାଙ୍କ ମନକୁ ଆସିବା ଦରକାର ଯେ ନାଇଁ, ଆମେ ଯେଉଁ ଚିନ୍ତାଧାରା, ଯେଉଁ ସ୍ୱପ୍ନ ନେଇକି ଆସିଥିଲୁ, ଆମକୁ ଭଲ ଲାଗିଲା।
ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଦର୍ଶକଙ୍କୁ କିଛି ପରବା ନାହିଁ। ଦର୍ଶକ ବାସ୍ ଚାହୁଁଛନ୍ତି କି ପିୟୁଷଙ୍କୁ ଦେଖିବେ।
ନା।
ତେଣୁ ଲମ୍ବା ଲାଇନ୍ ଲଗେଇ ସିଏ ଆପଣଙ୍କ ପାଇଁ ଦେଖିବା ପାଇଁ ଟିକେଟ୍ ପାଇଁ ପାହାନ୍ତାରୁ ଆସିକି ବସୁଛନ୍ତି ଲମ୍ବା ଲାଇନ୍ରେ। ତ ଏଇଟା କେତେ ଦୂର ଆପଣ ମାନେ କେତେ ଖୁସି ଦିଏ ଏଇସବୁ ଜିନିଷ?
ନିହାତି ଭାବରେ ଖୁସି ଲାଗିବ ନା। ଆମେ ଯେଉଁ ନାଟକ ତିଆରି କରିଛୁ, ଆମେ ଯେଉଁ ଶ୍ରମ କରୁଛୁ, ସବୁ ତ ଦର୍ଶକମାନଙ୍କ ପାଇଁ। ଯେତେବେଳେ ଦର୍ଶକମାନେ ଏତେ ଭଲ ପାଇବା ଦେବେ, ଖୁସି ଲାଗିବନି? ଗୋଟେ କଳାକାର ସବୁବେଳେ ଚାହେଁ ଦର୍ଶକଙ୍କ ଭଲ ପାଇବା। ଆଉ ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳିବ, ନିହାତି ଖୁସି ଲାଗିବ।